ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ରାସନ କାର୍ଡରେ ପୁଣି ମିଳିବ ଚାଉଳ ସହ ଗହମ। ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ କରାଯାଇଛି ଦାବି। ଭୁବନେଶ୍ୱରରେ ସିମ୍ ବକ୍ସ ଜବତ ଘଟଣାରେ କମିଶନରେଟ ପୋଲିସର ବଡ଼ ଖୁଲାସା। ବାଂଲାଦେଶ, ପାକିସ୍ତାନ ଓ ଚୀନରୁ ଆସୁଥିଲା କଲ୍। ସାଇବର ଫ୍ରଡ୍, ଆତଙ୍କୀ ଓ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିଲା ସିମ୍। ଏହାର ମାଷ୍ଟର ମାଇଣ୍ଡ ବାଂଲାଦେଶୀ ଏଜେଣ୍ଟ ଥିଲା ପଶ୍ଚିମବଙ୍ଗର ଗିରଫ ରାଜୁ ମଣ୍ଡଳ। ସରିଲା ବିଜେପି ବିଧାୟକଙ୍କ ପ୍ରଥମ ପ୍ରଶିକ୍ଷଣ ଶିବିର। ଆସନ୍ତାକାଲି ଦ୍ୱିତୀୟ ପ୍ରଶିକ୍ଷଣ ଶିବିର। ବିଧାୟକଙ୍କୁ ପ୍ରଥମ ଦିନରେ ଗୁରୁମନ୍ତ୍ର ଦେଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ବିରୋଧୀଙ୍କ ବୟକଟ। ଆସନ୍ତା 25ରେ ଶଙ୍ଖ ଭବନରେ ବିଜେଡି କରିବ ପ୍ରଶିକ୍ଷଣ ଶିବିର। ଅଡୁଆରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଜମି ଦୁର୍ନୀତି ଅଭିଯୋଗ। ମାମଲା ଚଳାଇବାକୁ କହିଲେ କର୍ଣ୍ଣାଟକ ରାଜ୍ୟପାଳ ଥାବରଚାନ୍ଦ ଗେହଲଟ। ଦୁର୍ନୀତି ନିବାରଣ ଆଇନ ବଳରେ ହେବ କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇପାରନ୍ତି ରମୈୟା। ଏବଂ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦେଶବ୍ୟାପୀ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ପ୍ରତିବାଦ। କଟକର ଏସ୍ସିବି, ସମ୍ବଲପୁରର ବୁର୍ଲା ସମେତ ବିଭିନ୍ନ ଡାକ୍ତରଖାନାରେ ଆନ୍ଦୋଳନ। ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ ରୋଗୀ ସେବା ପ୍ରଭାବିତ।